ମରିବ ନାହିଁ ମହାରଥୀ, ସରିବ ନାହିଁ ରାଜନୀତି। ଓଡ଼ିଶା ରାଜନୀତିର ଏକ ଚର୍ଚ୍ଚିତ ଚେହେରା, ପିପିଲି ଲୋକଙ୍କ ସାଙ୍ଗରେ କେବଳ ନଥିଲା, ସାରା ଓଡ଼ିଶାର କୋଣେ ପ୍ରଦୀପ ମହାରଥୀ କ'ଣ କହୁଛନ୍ତି, ବିଶେଷ କରି ବିଧାନସଭା ଅଧିବେଶନ ବେଳେ ତାଙ୍କୁ ଶୁଣିବା ପାଇଁ ଲୋକ ଅପେକ୍ଷା କରନ୍ତି। ତାର ବାଚସ୍ପତି ଯେବେ ଅଡୁଆ ହୁଏ, ପ୍ରଦୀପ ମହାରଥୀ ଛିଡ଼ା ହେଲେ ନ ଦେଇକି ତାଙ୍କୁ ଆପଣଙ୍କର ମଧ୍ୟ ଇଏ ନଥାଏ। ଏଇଭଳି ଭାବରେ ଥିଲା। ଜଣେ କୃଷକ ଭାବରେ ମଧ୍ୟ ସଫଳ କୃଷକ ଥିଲା ଏବଂ ପ୍ରୟୋଗଶାଳା କରିଥିଲା ନିଜ ଫାର୍ମ ହାଉସ୍, ପରେ କୃଷି ମନ୍ତ୍ରୀ ହେଲା। ଇଏ ସୌଭାଗ୍ୟ ମଧ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। କୃଷକ ହେବେ, ସଫଳ କୃଷକ ହେବେ, ପରବର୍ତ୍ତୀ ଭାବରେ ସଫଳ କୃଷି ମନ୍ତ୍ରୀ ହେବେ। ମୁଁ ସାର୍ ତାଙ୍କର ବ୍ୟକ୍ତିଗତ ଭାବରେ ଅନେକ ସମ୍ପର୍କ, ଅନେକ ସ୍ମରଣୀୟ ଘଟଣା ଅଛି। ଆମେ ଏମର୍ଜେନ୍ସି ବେଳେ ଜରୁରୀକାଳୀନ ସ୍ଥିତି ବେଳେ ଏକା ସାଙ୍ଗରେ କାମ କରୁଥିଲୁ। 75 76 ମସିହାରେ SCS କଲେଜର ପ୍ରେସିଡେଣ୍ଟ ଥାଏ, ସେଇ ସମୟରେ ଲଢ଼େଇ କରୁଥିଲା ଏବଂ ସେଦିନ ଜଣାପଡ଼ୁଥିଲା ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ସେ ପାଇବ ଏବଂ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମୁଁ ସାର୍ ସ୍ୱର୍ଗତ ଆତ୍ମାକୁ ସମ୍ମାନ ଜଣାଉଛି। ବ୍ୟକ୍ତିଗତ ଭାବରେ ସାନ ଭାଇ ଜଣେ ଚାଲିଗଲା ଆମ ଆଗରେ ଏବଂ ଓଡ଼ିଶାରେ ମଧ୍ୟ ରାଜନୀତିକ ଯେଉଁ ମାନଚିତ୍ରରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି ଆପଣଙ୍କୁ।